ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତସ୍ଥିତ ଦୁର୍ଗା ମଣ୍ଡପଠାରୁ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦୀପ, ଧୂପ, କୀର୍ତ୍ତନ, ଶଙ୍ଖ, ଘଣ୍ଟ ଓ ହୁଳହୁଳି ଦେଇ ପୂଜା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ବିଡିଓ ଅମିୟ କୁମାର ପଣ୍ଡା, ଏବିଡିଓ ଜ୍ଞାନରଞ୍ଜନ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦ୍ୟୁତ ସାହୁ, ଯୁବ ନେତା ଅମିୟ ନାୟକ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା, ତ୍ରିନାଥ ଜେନା, କିଶୋର ପଲେଇ, ଅଜୟ ଜେନା, କିଶୋର ନାୟକ, ପ୍ରମୋଦ ରାଉଳ, ରମେଶ ବାରିକ, ବଳରାମ ସାହୁ, ଚନ୍ଦନ ଷଡ଼ଙ୍ଗୀ, ବୈଷ୍ଣବ ପରିଡ଼ା, ହରେକୃଷ୍ଣ ସାମଲ, ଜ୍ୟୋତିଷ ଚନ୍ଦ୍ର ନାୟକ, ଅନିତା ବେହେରା, ମନୀଷା ମଲ୍ଲିକ, ଟୁନିଲତା ଜେନା, କବିତା ସାହୁ, ସନ୍ଧ୍ୟାରାଣୀ ନୟାଜ, ପ୍ରତିମା ସାହୁ, କବିତା ପ୍ରଧାନ, ସ୍ୱାତିରେଖା ମହାନ୍ତି, ଲତା ମଲ୍ଲଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେଉଛି ରାଜକିଶୋର ଜେନା, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାପତି। ଆଜି ଏଇ ଯେଉଁ ପ୍ରକଳ୍ପ ପୁରୀର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତ ଠାରେ ଅର୍ପଣ ରଥ ଶୁଭାରମ୍ଭ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଏ କାର୍ଯ୍ୟକ୍ରମରେ ପ୍ରାୟ ମାହାଙ୍ଗାର ବହୁ ଶ୍ରଦ୍ଧାଳୁ ପୁରୁଷ ଏବଂ ମହିଳା ସମାଗମ ହୋଇଛନ୍ତି। ଏ କାର୍ଯ୍ୟକ୍ରମ ପ୍ରାୟ ମାହାଙ୍ଗା ବ୍ଲକରେ ଦୀର୍ଘ ଦିନ ଧରି ତାର ଯେଉଁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯିବା କଥା ପ୍ରତି ପରିବାରରୁ, ତା ଠିକ୍ ନୀତି ନିୟମ ଭାବରେ ସେ କାର୍ଯ୍ୟକ୍ରମ କରାଯିବା ପାଇଁ ସମସ୍ତ ଉତ୍ସାହୀ ଯୁବକ ଏବଂ ଶ୍ରଦ୍ଧାଳୁ ସଂକୀର୍ତ୍ତନ, ବାଜା, ମାନେ ଘଣ୍ଟ, ଏ ସମସ୍ତ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସବୁଦିନ ଏ କାର୍ଯ୍ୟକ୍ରମ ଏ ବ୍ଲକ ସରିବା ପର୍ଯ୍ୟନ୍ତ ଚାଲୁ ରହିବ। ମୁଁ ଏତିକି କହି
ଜୟ ଜଗନ୍ନାଥ।
ପରିଚୟ।
ମୁଁ ହେଉଛି ଗୋକର୍ଣ୍ଣ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା। ମୋର ପ୍ରଥମେ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏହି ଜୟ ଜଗନ୍ନାଥ ଅର୍ପଣ ରଥ କରିଥିବାରୁ ଆମ ଗୋକର୍ଣ୍ଣ ପଞ୍ଚାୟତରେ ଶୁଭାରମ୍ଭ ହୋଇଯାଇଛି ଓ ସମସ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀ ଓ ମାଆମାନେ ଏ ରଥକୁ ଗୁଆ ଓ ଅକ୍ଷତ ଦେଇ ମାନସିକ ପୂର୍ଣ୍ଣ କରିବାକୁ କରିଛନ୍ତି। ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ ଓ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି, ସତ୍ୟନାରାୟଣ ମହାନ୍ତି।
କ'ଣ ସାର୍ କହିବେ?
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଅବସରରେ ଆମ ମାହାଙ୍ଗା ବ୍ଲକରୁ ପ୍ରଥମେ ଗୋକର୍ଣ୍ଣ ପଞ୍ଚାୟତରୁ ଆମର ଅର୍ପଣ ରଥର ଶୁଭାରମ୍ଭ କରାଗଲା। ଏହି ପରିପ୍ରେକ୍ଷୀରେ ଆମ ବ୍ଲକର ସମସ୍ତ ମହିଳାମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏଇଠାରେ ଏକ ଭକ୍ତିର ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ। ଆମେ ଆଶା କରୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଆମ ମାହାଙ୍ଗାରୁ ଆରମ୍ଭ ହୋଇ ଏବଂ ସାରା ରାଜ୍ୟରେ ମଧ୍ୟ ଏହା ଚାଲୁଅଛି। ଜୟ ଜଗନ୍ନାଥ।